ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଆଜି 2021 ମସିହା ନଭେମ୍ବର ମାସ 20 ତାରିଖ ଶନିବାର। ବିରଜା କ୍ଷେତ୍ରକୁ ସୂର୍ଯ୍ୟୋଦୟ 6 ଘଣ୍ଟା ସମୟର ସୂର୍ଯ୍ୟୋଦୟାବ୍ଦି ରାତ୍ରି 47 ଦଣ୍ଡ 56 ଲିତାକୁ ଇଂରାଜୀ ରାତି 1 ଘଣ୍ଟା 10 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ସ୍ୱଚାର ଗମନ କରୁଛନ୍ତି। ଏହା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଗମନ ଦ୍ୱାରା କେଉଁ ରାଶିକୁ ତାଙ୍କର ଗୋଚର ଫଳ କିପରି ରହିବ, ତାହା ମୁଁ ମହିମା ସତ୍ସଙ୍ଗୀ ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ବାସ୍ତୁ ମହିମା ବାସ୍ତୁ ସେବା ତରଫରୁ ଗୁରୁ କୃପା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ସକାଶେ ଜଣାଉଛି। ଆପଣ ପୁରାଣ ଶାସ୍ତ୍ର ଅନୁଯାୟୀ 33 କୋଟି ଦେବାଦେବୀ ଓ ଗ୍ରହ ଜଗତକୁ ଜାଣିଛନ୍ତି। ସେମାନଙ୍କର ଏକମାତ୍ର ପରମବ୍ରହ୍ମ ପରମପିତା ଶୂନ୍ୟ ଦେହୀ ନିରାକାର ପୁରୁଷ ପରିଚାଳନା କରୁଛନ୍ତି। ତାଙ୍କରି ନିର୍ଦ୍ଦେଶରେ ଏ ଗ୍ରହ ଜଗତ ପରିଚାଳିତ। ମନୁଷ୍ୟର ଭଲ ମନ୍ଦ କର୍ମରୁ ଗ୍ରହ ଫଳ ଦିଅନ୍ତି। କୌଣସି ଗ୍ରହ ତାଙ୍କ ନିଜ ଇଚ୍ଛାରେ ଫଳ ପ୍ରକାଶ କରିପାରନ୍ତି ନାହିଁ। ଏଣୁ ଆମ୍ଭେ ଏ ଜଗତର ଦୁର୍ଲଭ ଜନ୍ମ ମାନବ ଜନ୍ମ ପାଇ ସତ୍କର୍ମ କରିବା ଓ ପ୍ରତ୍ୟେକ ଗ୍ରହଙ୍କ ଠାରୁ ଶୁଭ ଫଳ ପାଇବା, ଏହା ହିଁ ମୋର ନିବେଦନ। ଆମ୍ଭେ ଯଦି ନିଷ୍କାମ ଭାବରେ କର୍ମ କରିବା, ତେବେ ଦୁଃଖ ସୁଖ ଭଲ ମନ୍ଦ ସମସ୍ତ ସମାନ ହୋଇଯିବ। ଆସନ୍ତୁ ଏବେ ରାଶି ଫଳ ବିଷୟରେ ଜାଣିବା। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ବୃହସ୍ପତି ଏକାଦଶ ସ୍ଥାନରେ ଭ୍ରମଣ କରିବେ, କିନ୍ତୁ ଅଷ୍ଟମ ସ୍ଥାନରେ ରବି, ବୁଧ ଓ କେତୁ ଏହି ତିନି ଗୋଟି ଗ୍ରହ ରହି ବୃହସ୍ପତିଙ୍କର ଶୁଭ ଫଳକୁ ବାଧା ଦେଉଛନ୍ତି। ତଥାପି ଏକାଦଶ ବୃହସ୍ପତି ଅତି ଶୁଭ ଫଳ ପ୍ରଦାନ କରନ୍ତି। ବୃହସ୍ପତି ମେଷ ରାଶି ସକାଶେ ଗୋଚରରେ ଶୁଭ। ମେଷ ରାଶିର ତିନି ଗୋଟି ନକ୍ଷତ୍ର ସକାଶେ ବୃହସ୍ପତିଙ୍କ ଅଙ୍ଗରୁ ଶୁଭ, ବର୍ଣ୍ଣ ଗଣନା ଅନୁଯାୟୀ ମଧ୍ୟ ଶୁଭ ରହୁଛି। ଏଣୁ ମେଷ ରାଶି ଜନ୍ମିତ ବ୍ୟକ୍ତିଙ୍କର ହଠାତ୍ ଅର୍ଥ ଲାଭର ସୂଚନା ମିଳିଯିବ। ଗୃହରେ ମାଙ୍ଗଳିକ କାର୍ଯ୍ୟମାନ ହେବ। ପ୍ରତ୍ୟେକ କାର୍ଯ୍ୟରେ ସୁନାମ ମିଳିବ। ନୂତନ ପଦପଦବୀରେ ସମ୍ମାନିତ ହେବେ। ଅବିବାହିତମାନଙ୍କର ବିବାହ ହୋଇପାରେ। ଯେଉଁମାନେ ସନ୍ତାନ କଷ୍ଟରେ ପୀଡ଼ିତ, ସେମାନଙ୍କର ସନ୍ତାନ ଉତ୍ପତ୍ତିର ଆଶା ଉଜ୍ଜଳ ହେବ। ଯେଉଁମାନେ ବହୁଦିନ ଧରି କର୍ମସନ୍ଧାନରେ ଅପେକ୍ଷା କରିଥିଲେ, ସେମାନଙ୍କୁ କର୍ମ ମିଳିଯିବ। ଅଷ୍ଟମ ଗ୍ରହ ବାଧା ଦେଉଥିବାରୁ ଆପଣ ପ୍ରାତଃ ସ୍ନାନ କରି ସୂର୍ଯ୍ୟଦେବ ଉଦୟ ନ ହେବା ପୂର୍ବରୁ ପରମବ୍ରହ୍ମ ପରମ ପିତାଙ୍କ ଉଦ୍ଦେଶ୍ୟରେ ଘୃତବତୀ ଲଗାଇ ଅର୍ପଣ କରନ୍ତୁ। ଏହାଦ୍ୱାରା ରବି ଅଷ୍ଟମ ବାଧା ଦୂର ହେବ। ବୁଧଙ୍କର ଅଷ୍ଟମ ବାଧା ସକାଶେ ଛୋଟ ଝିଅ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। କେତୁ ଗ୍ରହର ବାଧା ସକାଶେ ନିଜର ଭାଇ ଭଉଣୀଙ୍କୁ ନୂତନ ଜିନିଷ ଉପହାର ଦିଅନ୍ତୁ। ଏହା ଗଲା ମେଷ ରାଶି। ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ବୃହସ୍ପତି ଗୋଚରରେ ଦଶମ ଅଶୁଭ, କିନ୍ତୁ ଗୋଚର ସମୟରେ ଚନ୍ଦ୍ର ଶୁଦ୍ଧି ଥିବାରୁ ସମଫଳ ମିଳିବ। ଏହି ଦଶମ ଫଳକୁ ନବମ ଗୃହରେ ଶନି ଥାଇ ବାଧା ଦେଉଛନ୍ତି। ବୃହସ୍ପତି ଶରୀରର ନକ୍ଷତ୍ର ଫଳ ଅନୁଯାୟୀ ତିନି ଗୋଟି ନକ୍ଷତ୍ର ପକ୍ଷେ ଶୁଭ ଅଛି। ବର୍ଣ୍ଣ ଗଣନା ଅନୁଯାୟୀ ରୋହିଣୀ ବୃଷ ସକାଶେ ଅଶୁଭ। ଦଶମ ବୃହସ୍ପତିର ଫଳ ପ୍ରତ୍ୟେକ କାର୍ଯ୍ୟରେ ବାଧା ଉତ୍ପତ୍ତି ଦେବ, ମାନ ସମ୍ମାନ ହାନି ହେବ।
ପଦମର୍ଯ୍ୟାଦାରେ ହାନି ହେବ। ଆପଣଙ୍କୁ ଆପଣଙ୍କ ଅତି ନିକଟତର ବନ୍ଧୁମାନେ ବିରୋଧ କରିବେ। ଯେଉଁ କର୍ମ କରୁଛନ୍ତି ତାହା ବଜାୟ ରଖିବା କଷ୍ଟକର ବ୍ୟାପାର। ଜମିବାଡ଼ି ପ୍ରତି ବିପଦ ସୃଷ୍ଟି ହେବା, ସନ୍ତାନ ପୀଡ଼ା ହୋଇପାରେ। ଏତେ ସବୁ ବିପଦକୁ ଶନି ସ୍ୱଗୃହରେ ଖଣ୍ଡନ କରୁଛନ୍ତି। ଶନି ଏକ ନ୍ୟାୟବନ୍ତ ଗ୍ରହ। ପରମବ୍ରହ୍ମ ତାଙ୍କୁ ନ୍ୟାୟର ପାଳକପତି ରୂପେ ଅବସ୍ଥାନ କରାଇଛନ୍ତି। ଯେଉଁ ବ୍ୟକ୍ତି ନ୍ୟାୟରେ ଯାଉଥିବେ ତାଙ୍କୁ ଶନି ସର୍ବଦା ଘଣ୍ଟ ଘୋଡ଼ାଇ ରଖନ୍ତି। ଏଣୁ ଆପଣ ନିଜ କଥା ଛାଡ଼ି ଅନ୍ୟର ମଙ୍ଗଳ ନିମନ୍ତେ ବ୍ରହ୍ମଧ୍ୱନି ସ୍ଥାପନ କରି ସାଧୁ ଭିକ୍ଷା ଦିଅନ୍ତୁ, ବହୁତ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ରାଶି ଚକ୍ରର ତୃତୀୟ ରାଶି ମିଥୁନ ରାଶି। ବୃହସ୍ପତିଙ୍କ ଗୋଚରରେ ଶୁଭ। ବୃହସ୍ପତିଙ୍କର ଅଙ୍ଗରେ ପତିତ ନକ୍ଷତ୍ର ଫଳ ଅନୁଯାୟୀ ଶୁଭ ସ୍ଥାନରେ ପତିତ। ବର୍ଣ୍ଣ ଗଣନା ଅନୁଯାୟୀ ମୃଗଶିରା ଓ ଆରଦ୍ରା ନକ୍ଷତ୍ର ପ୍ରତି ଅତି ଅଶୁଭ। ପୁନର୍ବସୁ ସକାଶେ ଶୁଭ। ଏଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତି ଅତି ଶୁଭ ଫଳ ପାଇବେ। ଅନ୍ୟ ନକ୍ଷତ୍ର ମଧ୍ୟମ ଫଳ ପାଇବେ। ବିଶେଷ କରି ଆରଦ୍ରା ନକ୍ଷତ୍ର ଜାତ ବ୍ୟକ୍ତି ପକ୍ଷେ ଅଧିକ ଅଶୁଭ। ବୃହସ୍ପତି କୌଣସି ଗ୍ରହ ଏଠାରେ ବାଧା ଦେଉନାହାନ୍ତି, ଏଣୁ ଫଳ ସମ୍ପୂର୍ଣ୍ଣ ମିଳିବ। କାର୍ଯ୍ୟରେ ସଫଳ ମିଳିବ। ନିଜର ପ୍ରତିଭା ବିକଶିତ ହେବ। ଜନପ୍ରିୟତା ବୃଦ୍ଧି ପାଇବ। ପୁରସ୍କାର ମଧ୍ୟ ମିଳିପାରେ। ରାଜକୃପା ମିଳିବ। କିନ୍ତୁ ଏହିସବୁ ଶୁଭ ପାଇବା ସକାଶେ ଅଖଣ୍ଡବତୀ ଲଗାଇ ଛୋଟ ପିଲାମାନଙ୍କୁ ମିଠା ବାଣ୍ଟନ୍ତୁ। ସୁସ୍ୱାଦୁ ଖେଚୁଡ଼ି ତିଆରି କରି ଖାଇବାକୁ ଦିଅନ୍ତୁ। ଆରଦ୍ରା ନକ୍ଷତ୍ର ଓ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ଶୁଭ ଫଳ ପାଇବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ବୃହସ୍ପତି ଅଷ୍ଟମରେ ଭ୍ରମଣ କରିବେ। ଏହା ଗୋଚରରେ ଅଶୁଭ, କିନ୍ତୁ ଗୋଚର ସମୟରେ ଚନ୍ଦ୍ର ଶୁଦ୍ଧି ଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ଏହାକୁ କୌଣସି ଗ୍ରହ ବାଧା ଦେଇପାରୁନାହାନ୍ତି, ଏଣୁ ଏହା ସମଫଳ ପ୍ରଦାନ କରିବେ। କେବଳ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପକ୍ଷେ ଅଶୁଭ ଫଳ ହେବ। ବୃହସ୍ପତିଙ୍କ ଅଙ୍ଗ ନକ୍ଷତ୍ର ଫଳ ଶୁଭ। ବର୍ଣ୍ଣ ଗଣନାରେ ଅଶ୍ଳେଷା ଅଶୁଭ, ଫଳସ୍ୱରୂପ ନିନ୍ଦା ଅପମାନ ମିଳିବ। ସବୁ ଚେଷ୍ଟା ଆପଣଙ୍କର ବ୍ୟର୍ଥ ହେବ। ରୋଗ ଶରୀରରେ ମାଡ଼ି ବସିବ। ଶରୀରରେ ଯନ୍ତ୍ରଣା ଭୋଗିବେ। ପୂର୍ବରୁ ଲାଗିଥିବା ବିବାଦରେ ଆପଣ ହାରିଯାଇପାରନ୍ତି। ଯେଉଁ ସ୍ଥାନକୁ ଯାତ୍ରା କରିବେ ସେଥିରେ ବିଫଳ ହେବେ। ବିଭିନ୍ନ ଦିଗରୁ ଦୁଃଖଦ ଘଟଣାମାନ ଘଟିବ। ଧନହାନି ହେବ, ପ୍ରାଣପୀଡ଼ା ହେବ। ଏଥିରୁ ମୁକ୍ତି ନିମନ୍ତେ ଅତି ନିଷ୍ଠାର ସହିତ ଅଖଣ୍ଡବତୀ ପ୍ରଜ୍ୱଳନ କରି ପ୍ରଭୁଙ୍କ ନିକଟରେ ଶରଣ ଯାଆନ୍ତୁ। ମାଘ ମାସ ଓ ଫାଲ୍ଗୁନ ମାସ 2 ମାସ ଅତି ଅଶୁଭ ହେବ। ଦୈନିକ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ପ୍ରଭୁଙ୍କ ଠାରେ ଶରଣ ଯାଆନ୍ତୁ। ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ସକାଶେ ବୃହସ୍ପତି ସପ୍ତମ ଶୁଭ ଫଳକୁ ମଙ୍ଗଳ ଗ୍ରହ ବାଧା ଦେଉଛନ୍ତି। ଏହାଦ୍ୱାରା କେବଳ ମଘା ସିଂହ ରାଶିର ଗୋଚରରେ ଶୁଭ, ନକ୍ଷତ୍ର ଶୁଭ, ବର୍ଣ୍ଣ ଶୁଭ, ଏଣୁ ଏହା ଶୁଭ ଫଳ ମିଳିବ। 11/5 ଓ 12/5କୁ ମଧ୍ୟମ ଫଳ ମିଳିବ। ନୂତନ କାର୍ଯ୍ୟ ସକାଶେ ପରିକଳ୍ପନା କରିବେ। ସ୍ତ୍ରୀ ସୁଖ ମିଳିବ। ଅବିବାହିତ ମାନଙ୍କର ବିବାହ ହୋଇପାରେ। ନିସନ୍ତାନ ମାନଙ୍କର ସନ୍ତାନ ଲାଭ ହୋଇପାରେ। ଆତ୍ମୀୟ ମାନେ ଆପଣଙ୍କ କଥାକୁ ଗୁରୁତର ସହ ନେଇ ଆପଣଙ୍କୁ ସମ୍ମାନ ଦେବେ। କୌଣସି ତୀର୍ଥ ଭ୍ରମଣ କରିପାରନ୍ତି। ବୃହସ୍ପତିଙ୍କୁ ମଙ୍ଗଳ ଗ୍ରହ ବାଧା ଦେଉଥିବାରୁ ମଙ୍ଗଳ ଗ୍ରହ ଉଦ୍ଦେଶ୍ୟରେ 7 ଗୋଟି ଦ୍ରବ୍ୟରେ ଖାଦ୍ୟ ପ୍ରସ୍ତୁତ କରି ଛୋଟ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଭାଉଜମାନଙ୍କୁ ସାହାଯ୍ୟ କରନ୍ତୁ। ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ସକାଶେ ବୃହସ୍ପତି ଗୋଚରରେ ଅଶୁଭ। ଏହାକୁ କୌଣସି ଗ୍ରହ ବାଧା ମଧ୍ୟ ଦେଇପାରୁନାହାନ୍ତି। ବୃହସ୍ପତିଙ୍କ ଅଙ୍ଗରେ ପତିତ ନକ୍ଷତ୍ର ମଧ୍ୟ ଅଶୁଭ, ବର୍ଣ୍ଣରେ ଅଶୁଭ। ଏଣୁ କନ୍ୟା ରାଶି ସକାଶେ ବୃହସ୍ପତି ସମ୍ପୂର୍ଣ୍ଣ ଅଶୁଭ। ଶରୀରରେ ବିଭିନ୍ନ ରୋଗମାନ ପ୍ରବେଶ କରିବ। ଅଯଥାରେ ଋଣରେ ବୁଡ଼ିଯିବେ। ମନରେ ଦୁଶ୍ଚିନ୍ତା ଲାଗି ରହିବ। ଶତ୍ରୁମାନେ ବହୁ ଦୁଃଖ ଦେବେ। ଆପଣ କିଛି କରି ନପାରି ଦୁଃଖରେ ରହିବେ। ଏହାର ପ୍ରତିକାର ସ୍ୱରୂପ ପ୍ରତ୍ୟହ ପ୍ରାତଃ ସ୍ନାନ କରିବେ। ଯଦି ଶରୀର ଅଧିକ ଅସୁସ୍ଥ ଥାଏ, ତେବେ ଅନ୍ତଃସ୍ନାନ କରି ପ୍ରଭୁଙ୍କ ନିକଟରେ ଶରଣ ଯାଆନ୍ତୁ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ପଞ୍ଚମ ବୃହସ୍ପତି ଗୋଚରରେ ଶୁଭ, ନକ୍ଷତ୍ର ଅଙ୍ଗରେ ଶୁଭ ଅଶୁଭ, ବର୍ଣ୍ଣରେ ଅଶୁଭ। ବାଧା ପାଉଥିବାରୁ ତୁଳା ରାଶି ସକାଶେ ପଞ୍ଚମ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ। ଯେଉଁମାନଙ୍କର ବିବାହ ସ୍ଥିର ହୋଇଥିଲା ତାହା ସ୍ଥଗିତ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଅପଦସ୍ଥ ହେବେ। ବ୍ୟବସାୟରେ ମିଛ ଧରା ପଡ଼ିଯିବ। ଏହାଦ୍ୱାରା କୋର୍ଟ କଚେରୀ ହୋଇପାରେ। ବହୁ ଅପଦସ୍ଥ ହେବେ। ଏହାର ପ୍ରତିକାର ଆଗାମୀ 13/4/2022 ପର୍ଯ୍ୟନ୍ତ ପ୍ରତ୍ୟହ ସ୍ନାନ କରି ଶୂନ୍ୟ ଆକାଶ ତଳେ ପ୍ରଭୁଙ୍କୁ ଶରଣ ଦର୍ଶନ ହୁଅନ୍ତୁ। ମନରୁ ଲଜ୍ଜା ମନ ଭାବ ଛାଡ଼ନ୍ତୁ, ନଚେତ ବିପଦରେ ପଡ଼ିବେ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ସକାଶେ ବୃହସ୍ପତି ଚତୁର୍ଥରେ ଭ୍ରମଣ କରିବେ। ଏହା ଅଶୁଭ। ଅଶୁଭ ଚନ୍ଦ୍ର ସମୟରେ ଚଳନ, ନକ୍ଷତ୍ର ଅଙ୍ଗ ଗଣନାରେ ଅଶୁଭ, ବର୍ଣ୍ଣ ଗଣନାରେ ଅଶୁଭ। ଏଣୁ ବିଛା ରାଶି ପକ୍ଷେ ଆଗାମୀ ଏପ୍ରିଲ ମଧ୍ୟ ଭାଗ ପର୍ଯ୍ୟନ୍ତ ବହୁ ସାବଧାନରେ ଚଳିବାକୁ ପଡ଼ିବ। ଏହି ସମୟରେ ଅଯଥା ମନରେ ଭୟଜାତ ହେବ। ପ୍ରତ୍ୟେକ ସ୍ଥାନରେ ଓ ପ୍ରତ୍ୟେକ କାର୍ଯ୍ୟରେ ଅଶାନ୍ତି ଭୋଗିବେ। ଆତ୍ମୀୟ ବିୟୋଗ ଦୁଃଖ ସବୁ ଦୁଃଖ ଠାରୁ ବଳି, ଆତ୍ମୀୟ ବିୟୋଗର ଦୁଃଖ ସବୁ ଦୁଃଖ ଠାରୁ ବଳି ପଡ଼ିବ। ମନରେ ଖାଲି ଦୁଃଖ ବ୍ୟତୀତ ସୁଖ ନାହିଁ। ବନ୍ଧୁମାନେ ବିରୋଧ କରି ଆପଣଙ୍କର ଦୁର୍ନାମ ରଟନା କରିବେ। ଏହାର ପ୍ରତିକାର ଅହିଂସା ନୀତି ପାଳନ କରି ସତ୍ୟ ସନାତନ ଅଲେଖ ପୁରୁଷଙ୍କର ଆଶ୍ରୟ ନିଅନ୍ତୁ, କିଛି ଶୁଭ ହୋଇପାରେ। ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିଦିଅନ୍ତୁ। ମନରୁ ଲଜ୍ଜା ଛାଡ଼ି ଶୂନ୍ୟ ଆକାଶ ତଳେ ପ୍ରଭୁଙ୍କୁ ଶରଣ ହୁଅନ୍ତୁ, ନଚେତ ବିପଦ ପଡ଼ିବ। ରାଶି ଚକ୍ରର ନବମ ରାଶି ଧନୁରାଶି। ଧନୁରାଶି ସକାଶେ ତୃତୀୟ ବୃହସ୍ପତି ଚଳନରେ ଅଶୁଭ। ଦ୍ୱିତୀୟରେ ଶନି ରହି ବାଧା ପ୍ରଦାନ କରୁଥିବାରୁ କିଛି ପ୍ରଶମିତ ହେବ। ମୂଳାଧନୁ ପକ୍ଷରେ ଅତି ଅଶୁଭ ଫଳ ମିଳିବ। ପରିବାରରୁ ବିଚ୍ଛିନ୍ନ ହୋଇପାରନ୍ତି। 20/9 ଧନୁରାଶି ବହୁ ଦ୍ରବ୍ୟ ନଷ୍ଟ ହୋଇଯିବ। 21/9 ଧନୁରାଶି ସକାଶେ ମାର୍କ ପୀଡ଼ା, ଶରୀର ରୋଗାକ୍ରାନ୍ତ ହେବ। ଦ୍ୱିତୀୟ ଶନି ବାଧା ଦେଉଥିବାରୁ ଶନିଙ୍କ ସକାଶେ ପ୍ରତିକାର କରନ୍ତୁ। ବୃଷ ରାଶିରେ ଏହାର ପ୍ରତିକାର କୁହାଯାଇଛି, ସେହି ପ୍ରତିକାର କରନ୍ତୁ, ସୁଫଳ ପାଇବେ। ରାଶି ଚକ୍ରର ଦଶମ ରାଶି ମକର ରାଶି। ଦ୍ୱିତୀୟ ବୃହସ୍ପତି ଗୋଚରରେ ଶୁଭ। ଦ୍ୱିତୀୟ ବୃହସ୍ପତିଙ୍କୁ ଶୁକ୍ର ବାଧା ଦେଉଛନ୍ତି, ଶୁଭ ଫଳ କମ୍ ମିଳିବ। ସର୍ବଦା ଅର୍ଥର ଲାଳସା ରହିବ।
ଅର୍ଥ ଯାହା ମିଳିବ ତାହା ଆବଶ୍ୟକ ପୂରଣ ହୋଇପାରିବ ନାହିଁ। ତଥାପି 21/10 ମକର ରାଶି ସକାଶେ ଅତି ଶୁଭ ଫଳ ମିଳିବ। 22/10 ଓ 23/10କୁ ମଧ୍ୟମ ଫଳ ମିଳିବ। ମକର ରାଶିର ବ୍ୟକ୍ତି ବିଶେଷ ଯାହା କହିବେ ସେ କଥାର ଓଜନ ରହିବ। ଶୁକ୍ର ବାଧକ ଥିବାରୁ ସ୍ତ୍ରୀ କଥା ମାନନ୍ତୁ। ଅନ୍ୟ କନ୍ୟାମାନଙ୍କୁ ସ୍ତ୍ରୀଙ୍କ ସାହାଯ୍ୟରେ ସାହାଯ୍ୟ କରନ୍ତୁ। ଯଦି ପାରିବେ କୌଣସି ଅସହାୟ ମହିଳାଙ୍କୁ ବିନା ସ୍ୱାର୍ଥରେ ବସ୍ତ୍ର ଦାନ କରନ୍ତୁ। କୌଣସି ଆଶା ରଖିଲେ ଆପଣ ବର୍ବାଦ ହୋଇଯିବେ। ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତିରେ ରାମଚନ୍ଦ୍ର ବନବାସ ଯାଇଥିଲେ, ଅର୍ଥାତ୍ ଦେଶାନ୍ତର ହେବାର ଯୋଗ ଦେଖାଉଛି। ତଥାପି ଚନ୍ଦ୍ର ଶୁଦ୍ଧି ସମୟରେ ବୃହସ୍ପତି ଚଳନ ହେତୁ ବହୁ ଶୁଭ ଫଳ ମିଳିବ। ନକ୍ଷତ୍ର ଶୁଭ ଓ ବର୍ଣ୍ଣ ଶୁଭ ଥିବାରୁ ଏପରି ଶୁଭ ଫଳ ମିଳିବ ତାହା ଧାରଣା ବାହାରେ। ଏହା ଅନ୍ୟ କୌଣସି ଗ୍ରହ ଦ୍ୱାରା ବାଧାପ୍ରାପ୍ତ ହେଉନଥିବାରୁ ଶୁଭ ଫଳ ନିଶ୍ଚୟ ମିଳିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିଚ୍ଛେଦ ଯୋଗ ରହିଛି। ଆପଣ ସର୍ବଦା ପ୍ରଭୁଙ୍କ ଶରଣରେ ରହନ୍ତୁ, କିଛି ଦୁଃଖ ପଡ଼ିବ ନାହିଁ। ରାଶି ଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶି। ମୀନ ରାଶି ସକାଶେ ଦ୍ୱାଦଶରେ ବୃହସ୍ପତି ଗୋଚରରେ ଭ୍ରମଣ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଅଶୁଭ। ଚନ୍ଦ୍ର ଶୁଦ୍ଧି ସମୟରେ ସ୍ୱଚାର ହୋଇଥିବାରୁ ଏହା ସମଫଳ ଦେବ। 25/12 ଓ 26/12 ପକ୍ଷେ ବେଶୀ ଅଶୁଭ ହେବ। 27/12 ପକ୍ଷେ ସମଫଳ ମିଳିବ। ଅଯଥାରେ ରାଗିଯାଇ ଭୁଲ କରି ବସିବେ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସାମୟିକ କଷ୍ଟ ଫଳ ମିଳିବ। ଆତ୍ମୀୟ ସ୍ୱଜନମାନେ ବିରୋଧ କରିବେ। ଜମିବାଡ଼ି ବିବାଦରେ ହାରିଯିବେ। ଅଯଥାରେ ବହୁଆଡ଼େ ବୁଲାବୁଲି କରିବେ। ମନରେ ଧୈର୍ଯ୍ୟ ରଖନ୍ତୁ। ଏବେଠାରୁ ପ୍ରଭୁଙ୍କଠାରେ ଶରଣ ଯାଆନ୍ତୁ, ନଚେତ୍ ଭାଙ୍ଗି ପଡ଼ିବେ। ନିଷ୍କାମ ଭାବନା ମନରେ ରଖନ୍ତୁ, ମନରେ ଆଘାତ ଲାଗିବ ନାହିଁ। ଏହା ବଡ଼ କଷ୍ଟଦାୟକ ପ୍ରତିକାର। ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦିଅନ୍ତୁ। ଆଗକୁ ବିପଦ ଆସୁଛି, ମୁକ୍ତି ମିଳିପାରେ। ଏହି ଗଲା ମକର ରାଶିରୁ କୁମ୍ଭ ରାଶିକୁ ବୃହସ୍ପତି ସ୍ୱଚାର ଗମନର ଫଳାଫଳ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।